ମୋ ଅଜୟ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଚାଲନ୍ତୁ, ଆଜି ବାଲେଶ୍ୱରରେ ଥିବା ଇମାମି ମନ୍ଦିର, ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ବୁଲିବାକୁ ଯିବା। ଚାଲନ୍ତୁ, ସେଠିକାର ଦୃଶ୍ୟ ପୁରା ଦେଖେଇବା। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ଚ୍ୟାନେଲଟି କରନ୍ତୁ ଯେଉଁମାନଙ୍କୁ ନୂଆ ଆସୁଛନ୍ତି। ଚାଲନ୍ତୁ, ସେଠିକାର ଦୃଶ୍ୟ ଦେଖିବା। ଫାଇନାଲି ଆମେ ବାଲେଶ୍ୱର ଜିଲ୍ଲାର ଅବସ୍ଥିତ ଇମାମି ମନ୍ଦିର ନିକଟରେ ପହଞ୍ଚିଗଲୁ। ଦେଖନ୍ତୁ, ଇଏ ହେଉଛି ତାଙ୍କର ଗେଟ୍। ବହୁତ ଭିଡ଼ ରହୁଛି, ପିକନିକ୍ ସମୟ ବହୁତ ଭିଡ଼ ରହୁଛି। ଆପଣମାନେ ଦେଖିପାରୁଥିବେ। ତ ଏଇଟା ମାନେ ମନ୍ଦିର ଭିତରକୁ ଯିବାର ଗେଟ୍। ତ ଫାଇନାଲି ଆମେ ମନ୍ଦିର ଭିତରକୁ ଯିବା। ଆପଣମାନଙ୍କୁ ଚେଷ୍ଟା କରିବି ପୁରା ଭଲରେ ଦେଖିବା ପାଇଁ ମନ୍ଦିରର ଦୃଶ୍ୟ। ତ ନିହାତି ରୂପରେ ଏଇଠି ଆପଣଙ୍କର ଦେଖନ୍ତୁ, ଗୋଡ଼ ଧୋଇପାରିବେ। ତ ଫାଇନାଲି ଆମେ ମନ୍ଦିର ଭିତରକୁ ପଶିଲୁ। ତ ଆପଣମାନେ ଦେଖିପାରୁଥିବେ, ବହୁତ ଭିଡ଼ ମନ୍ଦିର ଭିତରେ, ବହୁତ ଭିଡ଼। ଯେମିତିକି ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ବି ବନାଯାଇଛି ମନ୍ଦିରର ଚାରିପାର୍ଶ୍ୱରେ ଥିବା। ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ପାଣି କୁଣ୍ଡଟା ଅଛି, ତା ଦେହରେ ବହୁତ ପଇସା ପଡ଼ିଛି। ଇମାମି ର ମେନ୍ ମନ୍ଦିର। ତ ମନ୍ଦିର ଭିତରେ ତ ମୋବାଇଲ ହେଲା ନାହିଁ, ତ ଆମେ ବାହାରେ ଚାରିପଟର ଦୃଶ୍ୟ ଆପଣମାନଙ୍କୁ ଦେଖିବା ପାଇଁ ମୁଁ ଚେଷ୍ଟା କରିବି। ତ ଇଏ ହେଲା ଆଉଥରେ ଉପରକୁ ଯାଉଛନ୍ତି, ତ ଭିତରକୁ ତ ହେଲା ନାହିଁ। ତ ମନ୍ଦିର ଚାରିପଟର ଦୃଶ୍ୟ ଆପଣମାନଙ୍କୁ ଦେଖିବେ। ଏବେ ହେଲା ମନ୍ଦିର ଭିତରେ ଦୃଶ୍ୟ ଯାଅ। ଫାଇନାଲି ଭିଡ଼ିଓ କିଛିଟା ଆସିଛି। ତ ଆପଣମାନଙ୍କୁ ମନ୍ଦିର ଉପରେ ଥାଇ ତା ଚାରିପାର୍ଶ୍ୱରେ ନିହାତି ରୂପରେ ଆପଣମାନେ ଦେଖିପାରୁଥିବେ ବହୁତ। ତ ଫାଇନାଲି ଆମେ ମନ୍ଦିର ବାହାରକୁ ପଳେଇ ଆଇଲେ। ମନ୍ଦିର ଭିଡ଼ ଅଛି ବୋଲି ବେଶୀ ସମୟ ଠିଆ କରିତେ ଦେଉନାହାନ୍ତି। ଦେଖନ୍ତୁ ମନ୍ଦିର ଚାରିପାର୍ଶ୍ୱ ଦୃଶ୍ୟ, ବହୁତ ସୁନ୍ଦର ସୁନ୍ଦର ମନ୍ଦିର ବି ଅଛି ଏଠାରେ। ତ ଆପଣମାନଙ୍କୁ ଯେବେ ଏଠି ବୁଲିତେ ଆସିବେ, ତ ନିହାତି ରୂପରେ ଏଠି ଆସି ଟାଇମ୍ ଦିଅନ୍ତୁ ଏବଂ ପୁରା ମନ ଭରି ଉପଭୋଗ କରନ୍ତୁ। ଦେଖନ୍ତୁ, ଇଏ ଗେଣ୍ଡୁ ଫୁଲ, ବହୁତ ବଡ଼ ବଡ଼ ଗେଣ୍ଡୁ ଫୁଲ, ବହୁତ ସୁନ୍ଦର ହେଇଛି।
ମନ୍ଦିରର ଦୂରରୁ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଲୋକ ବହୁତ ଲୋକ ଆସୁଛନ୍ତି ଭାଇ। ତ ଆଜି ପାଇଁ ଏତିକି, ଦେଖା ପୁଣି ନେକ୍ସଟ ଭିଡ଼ିଓରେ। ଭିଡ଼ିଓକୁ ଲାଇକ୍ କର, କମେଣ୍ଟ କର, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହିଲି।